ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପ୍ରେସ୍ ଦିବସ ଅବସରରେ କଟକ ନୂଆବଜାର ସ୍ଥିତ ବ୍ଲକଠାରେ ମହାନଗର ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ଗଣତନ୍ତ୍ରରେ ସାମ୍ବାଦିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ବରିଷ୍ଠ ସାମ୍ବାଦିକ ଚିତ୍ତ ମିଶ୍ର କହିବା ସହ ସାମ୍ବାଦିକମାନେ ସଦାସର୍ବଦା ଗରିବ ତଥା ଜନସାଧାରଣଙ୍କ ନ୍ୟାଯ୍ୟଦାୟ ପାଇଁ ଲଢ଼େଇ ଜାରି ରଖିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ପ୍ରେସ୍ ହେଉଛି ସାଧାରଣ ଜନତା ଏବଂ ସରକାରଙ୍କ ମଧ୍ୟରେ ଏକ ସେତୁ ସଦୃଶ। The duty of press is to present the flaws in administration and whether the policy and principles programs implemented by the government is reaching at the bottom part of the society or not, that is to be probed into, that is to be highlighted, that is to be apprised to the government for a rectification or modification or reformation.
Press ଦିବସରେ ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ଏଇ ଯେଉଁ ରାଜ୍ୟରେ ସମସ୍ତ ପ୍ରେସ୍ ବନ୍ଧୁଙ୍କୁ ମୁଁ ନିବେଦନ କରୁଛି, ନିର୍ଭୀକତାର ସହ ଜନସାଧାରଣଙ୍କ ସମସ୍ୟା, ସରକାରଙ୍କର ଦୁର୍ନୀତି ଏବଂ ଲୋକମାନଙ୍କର ଅସୁବିଧାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। କାରଣ ଅନେକ ଜାଗାରେ ବି ଦେଖିଥିବେ ସାମ୍ବାଦିକ ବନ୍ଧୁମାନେ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ସାମ୍ବାଦିକତା ବନ୍ଧୁମାନଙ୍କର ଏକତା ରହିବା ନିହାତି ଆବଶ୍ୟକ ଏବଂ ଯେଉଁ ବନ୍ଧୁମାନେ ନିର୍ଭୀକତାର ସହ ଏ ସମ୍ବାଦ ପରିବେଷଣ।
ମାନେ କିଛି ଗୋଟିଏ ଦୁର୍ନୀତି କରିବା ପାଇଁ ଭୟର ସଞ୍ଚାର ଆସୁଛି କେବଳ ଗଣମାଧ୍ୟମ ଯୋଗୁଁ। ଆଜି ଯଦି ଗଣମାଧ୍ୟମ ନଥାନ୍ତା, ତାହେଲେ ଯେ କ'ଣ ଅବସ୍ଥା ହୁଅନ୍ତା ତାହା ଆମେ କଳ୍ପନା ବି କରିପାରିବା ନାହିଁ। ତେଣୁ ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ପ୍ରେସ୍ର ସ୍ୱାଧୀନତା, ବାକ୍ ସ୍ୱାଧୀନତା ଆକୁ ସବୁ କଣ୍ଠରୋଧ କରିବାକୁ ବହୁତ କିଛି ରାଜନୈତିକ ବିଶାରଦମାନେ ବା ରାଜନୈତିକ ଯେଉଁମାନେ ଅଛନ୍ତି ଉପର ସ୍ତରରେ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ଫଳପ୍ରଦ ହୋଇନାହିଁ। କେବଳ ସଂଗଠନ ଏତେ ମଜବୁତ ଅଛି ଯାହାକି ସେମାନେ କଣ୍ଠରୋଧ କରିପାରିନାହାନ୍ତି। ତେଣୁ ମୁଁ ନିବେଦନ କରିବି, ପ୍ରତ୍ୟେକ ସ୍ତରର ଲୋକେ ଆଉ ଆଗ ଭଳି ଆଉ ମାନେ ଦୁର୍ନୀତିକୁ ଆଉ ପ୍ରଶ୍ରୟ ନ ଦେଇ ସେମାନେ ଗଣମାଧ୍ୟମକ ସମ୍ମୁଖକୁ ନେଇ ଆସନ୍ତୁ ଏବଂ ଗଣମାଧ୍ୟମ ନିଶ୍ଚିତ ଭାବରେ ମାନେ ଉଚିତ ପଦକ୍ଷେପ ନେବ।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।